ମାହି ଆଜି ସକାଳୁ ତା ସ୍ପ୍ରିଙ୍ଗ ସହିତ ପ୍ଲେ କରୁଥିଲା। ବେହେରା ବାବୁ ବରା, ଗୋଲଗୋଲା ଟିଫିନ ଦେଇ ବାହାରି ପଡ଼ିଥିଲେ, କାରଣ ତାଙ୍କର ଆଜି ପିକନିକ ଯିବାର ଥିଲା। ପୁଟୁଲୁ ପାଇଁ ଆଜି ମୁଁ 75 ଟଙ୍କିଆ ଡାଳିମ୍ବ ଜୁସ୍ ବନେଇଥିଲି। ଆଜି ମା ପୁଅ ଏଇ ସବୁ ଖାଇ ପିଇ ଶୋଇ ପଡ଼ିଥିଲୁ ନିଘୋଡ଼ ନିଦରେ ଯାଇ। ନିଦରୁ ଉଠି ଆମେ ଖାଇ ପିଇ ବାହାରି ପଡ଼ିଥିଲୁ ମନ୍ଦିର ଆଡ଼େ ଯିବା ପାଇଁ। ମନ ବି ଏପଟେ ଇଣ୍ଡିଆ ଅଷ୍ଟ୍ରେଲିଆ ୱାର୍ଲଡ କପ୍ ମ୍ୟାଚରେ ଥିଲା ଯାଇ। ଆଜି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଅଷ୍ଟପ୍ରହରୀ ହେଉଥିଲା। ସେଠାରେ ଆଜି ମହାଦେବଙ୍କୁ କେତେ ସୁନ୍ଦର କରି ସଜାଯାଇଥିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗର ମହାମନ୍ତ୍ର ଅଟେ ଇଏ, ଜପ କରୁଥିବ ଯିଏ ଭବସାଗରରୁ ତରିବ ସିଏ। ମହାମନ୍ତ୍ର ଶୁଣି କୁଟୁଲୁ ଆଉ ମୁଁ ସେଠାରେ ହଜି ଯାଇଥିଲୁ। ଆଳତି ନେଇ ସେଠାରେ ପ୍ରସାଦ ପାଇଲୁ। ସମସ୍ତଙ୍କ ସହ ତଳେ ମିଶି ପ୍ରସାଦ ସେବନର ଅଲଗା ଆନନ୍ଦ। ପ୍ରସାଦ ସେବନ କରି ଦେହ, ମନ, ଆତ୍ମା ମୋର ହେଇଯାଇଥିଲା ତୃପ୍ତ। ଏଠାରୁ ଆସି ଆମେ ଘରେ ପହଞ୍ଚିଥିଲୁ। ୱାର୍ଲଡ କପ୍ ଏଥର ଆମର ହେଲାନି ବୋଲି ଭାରି ମନ ଦୁଃଖ କଲୁ। ବେହେରା ବାବୁ ପିକନିକ ବାହାରିବାର ଗୋଟିଏ ଭିଡିଓ ପଠେଇଲେ। ଗାଡ଼ି ମାଲିକମାନଙ୍କ ଆସୋସିଏସନ ତରଫରୁ ଏ ପିକନିକ ହେଇଛି ବୋଲି କହିଲେ। ହରିଶଙ୍କର, ନୃସିଂହନାଥ, ସମ୍ବଲପୁର ସବୁ ବୁଲିବାର ପ୍ଲାନ୍ ହେଇଛି। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ କିଛି। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।